ଆମେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ ମୋ ପିଲାକୁ ଉଦ୍ଧାର କରାଯାଉ।
ଜଗତସିଂହପୁର କୁଜଙ୍ଗ ପଙ୍କପାଳ ହାଇସ୍କୁଲର ଦୁଇ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ ଅଛନ୍ତି। ଗତକାଲି ସ୍କୁଲକୁ ଯାଇ ସେମାନେ ଆଉ ଘରକୁ ଫେରିନାହାନ୍ତି। ଅପହରଣ କରାଯାଇଥିବାର ସନ୍ଦେହ କରି ଥାନାରେ ପରିବାର ଲୋକମାନେ ଅଭିଯୋଗ କରିବା ପରେ ଏବେ ଛାନଭିନ କରୁଛି ପୋଲିସ। ଜଣେ ଛାତ୍ରୀଙ୍କର ଘର ହେଉଛି ବଡ଼ପାଳ ଏବଂ ଦ୍ୱିତୀୟ ଛାତ୍ରୀ ଜଣଙ୍କର ଘର ଜହ୍ନାପାଳ ବୋଲି ଜଣାପଡ଼ିଛି। ତେବେ ପରିବାର ଲୋକମାନେ କହିଛନ୍ତି ଯେ ଗୋଟେ ଅଜଣା ନମ୍ବରରୁ ଦୁଇ ଛାତ୍ରୀଙ୍କ ସମ୍ପର୍କରେ ଏକ କଲ୍ ଆସିଥିଲା। ରାତି 10ଟାରେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ସେ କଲ୍ ଆସିଥିବା କୁହାଯାଇଛି। ସେପଟେ କଟକ ରେଳ ଷ୍ଟେସନ ନିକଟ ଏକ ରାସ୍ତାରେ ଦୁଇ ଛାତ୍ରୀ ଚାଲି ଯାଉଥିବାର ସିସିଟିଭି ଚିତ୍ର ବି ସାମ୍ନାକୁ ଆସିଛି। ପରିବାର ଲୋକମାନେ ଆଜି ଭୁବନେଶ୍ୱରରେ ଖୋଜାଖୋଜି କରୁଛନ୍ତି।
କାଲି ସ୍କୁଲକୁ ଝିଅ ଆସିଥିଲା, 11ଟା ବେଳଠାରୁ ଲାପତା ଅଛି, ମିଳୁନି। ଖୋଜି ଖୋଜି ଥାନାରେ ଏଫଆଇଆର୍ ଦେଇଛୁ, ଆଜି ପର୍ଯ୍ୟନ୍ତ ବି ପତା ମିଳୁନି। ଭୁବନେଶ୍ୱର ଷ୍ଟେସନ, କଟକ ଷ୍ଟେସନ ସବୁ ଛାନଭିନ କରୁଛୁ। ପୋଲିସ ବି ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି କିଛି ବି ଷ୍ଟେପ୍ ନେଉନି। ଦଶମ ଶ୍ରେଣୀ ପଢ଼ୁଥିଲେ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ପଙ୍କପାଳ ହାଇସ୍କୁଲରେ ପଢ଼ୁଛନ୍ତି। ମୋତେ ଲାଗୁଛି ସେ ଦୁଇ ଜଣଙ୍କୁ କିଏ କିଡ଼ନାପ୍ କରୁଛି।
ଘଟଣା ହେଉଛି ଯେ କି କାଲି 10ଟା ବେଳେ ମୋ ଝିଅ ସ୍କୁଲ ଯାଇଥିଲା। ତାପରେ ଆମେ 4ଟା ବେଳେ ଶୁଣିବାକୁ ପାଇଲୁ ଯେତେବେଳେ ଝିଅ ନାହିଁ ବୋଲି ଆମେ ଦୌଡ଼ିକିରି ଆସି ଦେଖିଲୁ ଯେ କି ପିଲା ସ୍କୁଲରେ ନାହିଁ। ତାପରେ ଆମେ ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ସେଠୁ ଏଫଆଇଆର୍ ଦେଲା ପରେ ରାତି 10ଟା ବେଳକୁ ଯେଉଁ ମୋବାଇଲ ନମ୍ବରଟା ଆମେ ଦେଇଥିଲୁ, ସେ ମୋବାଇଲ ନମ୍ବର ତାଙ୍କର ଥାନାବାଲା କହିଲେ ଯେ କି ଟ୍ରାକିଂ କରିଥିଲୁ, ସେ ରାତି 10ଟାରେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖେଇଲା। ତେଣୁ ଏତିକି ଆମେ ପାଇଛୁ ଖବର ଥାନାରୁ, ଆଉ କିଛି ପାଇନୁ। ତେଣୁ ବର୍ତ୍ତମାନ ଆମେ ଜାଣିପାରୁନୁ ଆମ ପିଲା କୁଆଡ଼େ ଯାଇଛି।
କ'ଣ ସନ୍ଦେହ କରୁଛନ୍ତି, କ'ଣ ଦାବି କରୁଛନ୍ତି?
ସନ୍ଦେହ କରୁଛି ଯେ କି ଆମ ପିଲାକୁ କିଏ ଅପହରଣ କରି ନେଇଛି।
କି ଆପଣଙ୍କ ଝିଅ କେବଳ ନା ଆଉ ତାର ସାଙ୍ଗ?
ନା, ତା ସାଙ୍ଗ ଥିଲା, ବିଶ୍ୱରୂପା ଥିଲା ତା ସାଙ୍ଗ, ସେ ବି ଯାଇଛି ତା ସାଥିରେ। ସ୍କୁଲରେ ପଚାରିଥିଲୁ, ସ୍କୁଲରେ କହିଲେ ସିଏ ତ ଆମେ ତାକୁ ଦେଖିବାକୁ ପାଇନୁ। ତେଣୁ ସ୍କୁଲରେ ମୁଁ କହିଲି ଏଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ଥାନାରେ ଯାଇ ଏଫଆଇଆର୍ଟା ଦେଇଦିଏ।
କିଛି ସାଙ୍ଗସାଥିଙ୍କୁ ପଚରାପଚରି କରିଥିଲେ ତାଙ୍କର?
ତାଙ୍କ ସାଙ୍ଗସାଥିକି ପଚରାପଚରି କରିଥିଲୁ, ସିଏ ଯେଉଁ ଉତ୍ତର ଦେଲେ ଆମକୁ ସନ୍ତୋଷଜନକ ଲାଗିଲାନି। ସିଏ କହିଲେ ଏଇ ଫିଲ୍ଡରେ ବୁଲୁଥିଲେ, ସେ କୁଆଡ଼େ ଗଲେ ଆମେ ଜାଣିନୁ।
ଏବେ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ ମୋ ପିଲାକୁ ଉଦ୍ଧାର କରାଯାଉ। ଆଉ ଥାନାବାଲାଙ୍କୁ ମୁଁ ଅନୁରୋଧ କରୁଛି ସେ କେମିତି କ'ଣ ଯୋଗାଯୋଗ କରି ମୋ ପିଲାଟିକୁ ଉଦ୍ଧାର କରନ୍ତୁ।